Hello guys, welcome and welcome back to my another mini vlog. So ଏଇଠି ଟିକେ ଭିଡ଼ିଓ ଏଡ଼ିଟିଂ କରୁଥିଲି ଆଉ ଏଡ଼ିଟିଂ ବେଳେ ଟିକେ ମୋ ପୁରୁଣା ଆଲବମ୍ ଗୁଡ଼ାକ ଦେଖୁଥିଲି ବସିକି। ହାଇ, ବୁଲିବାକୁ ଯିବା ଗୋ, କିନ୍ତୁ ତା ପୂର୍ବରୁ ଟିକେ ରେଡ଼ି ହେବା। ଚલો ଷ୍ଟାର୍ଟ। ବାବୁ, ଏଇନି କ'ଣ ରେ ଦିଟା ଗୋଟେ କରନୁ।
ଚାଲ ଚାଲ, ଯିବା ଚାଲ।
ବୁଲିବାକୁ ଆସିଛୁ ଯେ, କିନ୍ତୁ କୁଆଡ଼େ ଆସିଛୁ ଜାଣିବେନି ତ। ଆମେ ତିନି ଜଣ ପଳେଇଥିଲୁ ଟିକେ ରୋଟାରୀ କ୍ଲବ୍। ଆଉ ସେଠି ଯାଇ କିଛି ସମୟ ଷ୍ଟେଜ୍ ଶୋ ଦେଖିଲା ପରେ ଆମେ ତ ଦେଖିଥିବେ ଯେମିତି ଆପଣମାନେ, ଆମେ ଟିକେ ମାନେ ଆଗୁଆ ପଳେଇଥିଲୁ, ଯେଉଁଟାକି ଫାଷ୍ଟ ଗେଷ୍ଟ ଆମେ ଥିଲୁ। ତ ସେଠି କିଛି ସମୟ ଟାଇମ୍ ସ୍ପେଣ୍ଡ କରିଥିଲୁ, ଦେନ୍ ଫଟୋ ବଗେରା ଉଠେଇକି ଆମେ ଖାଇବାକୁ ପଳେଇ ଆସିଥିଲୁ। ଆଉ ଖାଇବା ତ ବହୁତ ହି ୟମି ୟମି ଟେଷ୍ଟି ହେଇଥିଲା। ଆଉ କ'ଣ କହିବି, ବହୁତ ସାରା ଆଇଟମ୍ ବି ହେଇଥିଲା। ଆଉ ସବୁଠୁ ମାନେ ଟେଷ୍ଟି ବେଶୀ ହେଇଥିଲା ଯେଉଁଟାକି କ୍ଷୀରି, ତା ସହିତ କଟିକିର ଗୋଟେ ଆଇଟମ୍। ତ କ୍ଷୀରି ମୋ ପୁଅକୁ ଏତେ ଭଲ ଲାଗେ, କ୍ଷୀରି କ'ଣ ଯେକୌଣସି ମିଠା ଜିନିଷ ଦିଅ ତାକୁ ଭାରି ଭଲ ଲାଗେ। ତ ସେସବୁ ଖାଇଲା ପରେ ବାହାରକୁ ପଳେଇ ଆସିଥିଲୁ। ଏଠି ବହୁତ ସାରା ଦେଖୁଥିବେ, ଆଉ ଏ ତ ବହୁତ ହି
କୋଉ ରଥରେ ବଇଛ? ଏଟା ରେଲ ଅଡିଟୋରିୟମ, ହଁ, ଭୁବନେଶ୍ୱର। କାଇଁ? ହଁ, ରେଡ଼ି, 1 2 ଷ୍ଟାର୍ଟ। କାଇଁ ଆଦ୍ବିକ? ହଁ, ଉପରକୁ ଉପରକୁ ଉଠେଇବ ନା ଉପରକୁ, ଧନୁ ଧରିବାର ତ ମୁଁ ଆଉନି। ହଉ, ସେତିକି, ହଉ, ବାହାର ହେଲା।
ଷ୍ଟେଜ୍ ଶୋ ପାଇଁକି ଭିତରେ ଯେତିକି ଭଲ ଲାଗିଥିଲା, ତାଠୁ ଅଧିକ ମା ପୁଅକୁ ବି ବାହାରେ ବେଶୀ ଭଲ ଲାଗିଥିଲା। ଅଧିକ ବାହାରେ ବହୁତ ହି ଏଣ୍ଟରଟେନମେଣ୍ଟ କରିଥିଲା। ତ ଏଇଠି ଆମେ ବାହାରି ପଡ଼ିଥିଲୁ। ତ ଏଇଠି ମିନି ବ୍ଲଗ୍କୁ ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ, ବାଇ ବାଇ।